ଦିନେ ଖେଳାଳୀ ଥିଲେ, ଆଏଜ୍ ଶହ ଶହ ପିଲାଙ୍କୁ ଶିଖଉଛନ୍। ପ୍ରାକ୍ଟିସ୍ କରୁଥିବା ଖେଳାଳୀ ମାନେ ହେଉଛନ୍ ଭିନ୍ ଭିନ୍ ବୟସର ଖେଳାଳୀ। ସମର୍ କେମ୍ପ କରିକିନା ବୀର ସୁରେନ୍ଦ୍ର ସାଏ ଷ୍ଟାଡିଅମ୍ନେ ମାହାଲିଆ ଟ୍ରେନିଂ ଦିଆଯାଉଛେ। ଟ୍ରେନିଂ ଦେବାର୍ ଉଦ୍ୟମକେ ମୂଲ୍ କରିଛନ୍ ସମ୍ବଲପୁରର ମହିଳା। ଟ୍ରେନିଂ ଦେଉଥିବାର୍ ଇ ମହିଳା ଜନକ ହେଉଛନ୍ ରଶ୍ମିତା ପୁରୋହିତ। ଗଲା 12 ତାରିଖନୁ ମୂଲ୍ ହେଇଥିବା ଟ୍ରେନିଂ କେମ୍ପ 16 ତାରିଖ ଦିନେ ସରବା। ଲନ୍ ବଲ୍ ସଂଘ ଗଢି କରି ଟ୍ରେନିଂ ଦେବାର୍ ଗୁଟେ ଚେଷ୍ଟାକେ ସଭେ ପ୍ରଶଂସା କରୁଛନ୍।
ଇନ ଲନ୍ ବଲ୍ ଖେଲି ଆସିଛୁ। ଆମକୁ ଇନ ବହୁତ ମଜା ଲାଗୁଛେ। ଇନ ସବୁ ଲେଡିଜ ଷ୍ଟାଫ ଅଛନ୍ ଆଉ ଆମ ଲେଡିଜ ମାନଙ୍କୁ ବେଶୀ ପ୍ରୋତ୍ସାହନ ଦିଆଯାଉଛେ। ଏଥିରେ ଇଞ୍ଜୁରି କିଛି ନାହିଁ, ହେଲେ ପ୍ୟାରେଣ୍ଟସ ମାନେ ବି ବହୁତ ସପୋର୍ଟ କରୁଛନ୍।
ଆମେ ଖାଲି ମହିଳାମାନେ ଏଟା ଯୋଡ଼ିକିରି ସଂଘଟା ଆରମ୍ଭ କରିଛୁ। ଆଉ ନିଜର ଆଜି ଆମେ 12 ତାରିଖ 16 ତାରିଖ ତ ଏଟା ସମର୍ କ୍ୟାମ୍ପ ଗୋଟେ ରଖିଛୁ, ଗ୍ରୀଷ୍ମକାଳୀନ ତାଲିମ ଶିବିର। ଆଉ ସେଥିରେ ଝିଅମାନେ ବେଶୀ ଆସୁ ବୋଲିକିରି ଆମେ ଇଚ୍ଛା କରୁଛୁ, ମହିଳାମାନେ ବି ଆସୁ। ଏଟାକୁ ଫ୍ରି ଅଫ କଷ୍ଟ କରାହେଇଛେ, ପୁରା ଫ୍ରିରେ କରାହେଇଛେ। ସେଥିଲାଗି ଯିଏ ବି ମାନେ ଆର୍ଥିକ ଇଏ ଥିବା ସେ ବି ନିଶ୍ଚୟ ଆସିକି ଖେଳି ପାରବା। ସେଥିଲାଗି ଆମେ ସମସ୍ତଙ୍କୁ welcome କରୁଛୁ। ଏଟା ଏଜ୍ ଲିମିଟ କିଛି ବି ନାହିଁ ସେଥିରେ, ମାନେ ସମସ୍ତେ ଆସି 12 ଇୟରରୁ ସମସ୍ତେ ଆସିପାରିବେ, ଏବଭ 12 ଇୟର ଆଉ ଖେଳି ପାରିବେ। ଏଇଟା ଇଞ୍ଜୁରି ଗେମ୍ ନୁହେଁ, ମାଇଣ୍ଡ ଗେମ୍, କନସେନ୍ଟ୍ରେସନ ଅଛି ଏଥିରେ। ଯାହାର କନସେନ୍ଟ୍ରେସନ ଥିବା ସେ ବହୁତ ବଢିଆ ଗେମ୍ଟା ଖେଳି ପାରବା।
ଦେଖୁନ୍, ଆମର ଇ ଲନ୍ ବଲ୍ ସମର୍ କ୍ୟାମ୍ପ ଏଟା ହଉଛି ଆମର ଭିଏସଏସ୍ ଷ୍ଟାଡିୟମରେ 12ରୁ 16 ତାରିଖ ପର୍ଯ୍ୟନ୍ତ ହେବା। ଫ୍ରି ଅଫ କଷ୍ଟ ଆମେ ଛୁଆ ମାନଙ୍କୁ ଶିଖଉଛୁ। ଆର୍ ଏଥିରେ ଆମର ଓନ୍ଲି ଫର ଲେଡିଜ, ଆମର ଇଟା ଆମେ ଏଇ ସଂଘ ଗଠନ କରିଛୁ। ଆଉ ଏଥିରେ ଆମର ଲେଡିଜ ମାନେ ଆମେ ସବୁ ମିଶିକରି ଆମେ ଏଇଟା ସବୁ ତିଆରି କରିଛୁ ଯେ ଛୁଆ ମାନେ ଯେତେ ବେଶୀରେ ବେଶୀ ଏଥିରେ ପାର୍ଟିସିପେଟ କରୁନ୍ ଆର୍ ସେମାନଙ୍କୁ ଆମେ ଗାଇଡ କରିକି ଆମେ କେନ୍ତା କରି ତାଙ୍କୁ ଷ୍ଟେଟ ଖେଳି ପଠାମୁ ଆଉ ସେମାନେ ସେନୁ ପଦକ କେନ୍ତା କି ଜିତିବେ ଆଉ ସେନୁ କେନ୍ତା ନ୍ୟାସନାଲ ଯିବେ, ଆମେ ସେ ପ୍ରଚେଷ୍ଟା ଚଲେଇଛୁ।
ରଶ୍ମିତା ଇହାଦେ ଲନ୍ ବଲ୍ ସଂଘର ସାଧାରଣ ସମ୍ପାଦିକା ଅଛନ୍। ଦିହି ପାହା ଠିକ୍ଠାକ୍ ରହବାର୍ ଲାଗି ଶାରୀରିକ ବ୍ୟାୟାମ ନିହାତି ଭାବେ ଦରକାର। ସମ୍ବଲପୁରନେ ପହଲା ହେଇକରି ନୂଆ ନୂଆ ଟେକ୍ନିକ୍ ନେ ଟ୍ରେନିଂ ଦିଆଯାଉଛେ। ରଶ୍ମିତା କହିଛନ୍ ଯେ ସବୁବେଲେ ଅଏତକାନୁ ଅଏତକା ଖେଳାଳୀମାନେ ଇନ ସାମିଲ ହେଉଛନ୍।
ଆମେ ଲନ୍ ବଲ୍ ଖେଲୁଛୁଁ ଆର ବର୍ଷରୁ। ଆମେ ଆର ବର୍ଷ କଟକ ଯାଇଥିଲୁ ଖେଲି ଆଉ ଆମର ଟ୍ରେନିଂ ଚାଲୁଥିଲା, 3-4 ଦିନ ଟ୍ରେନିଂ ହେଇଥିଲା ଆମର। ହେତେଲେ ସୁବିଧା ନାଇଁ ଥିଲା ବହୁତ, ଫିର୍ ବି ଆମେ ଖେଲିକିନା ଯାଇଥିଲୁ କଟକ, ତ ଖେଲିକିନା ଆଇଲୁ। ଫିର୍ ଏନୁ ସେ ଏଛେନ୍ ଆମର ଇନୁ ସମର୍ କ୍ୟାମ୍ପ ଚାଲୁଛେ, 12ରୁ 16 ତାରିଖ ତକ ଚାଲୁଛେ। ଏଟା ଫ୍ରି ଅଫ କଷ୍ଟ, ଆମେ ଆରାମସେ ଖେଲୁଛୁ, ଆସିକିନା ଟ୍ରେନିଂ ନଉଛୁ ଇନୁ।
ଖେଳାଳୀମାନେ କେନ୍ତା କରି ଜାତୀୟ ଅନ୍ତର୍ଜାତୀୟ ସ୍ତରନେ ଖେଲି ପାରବେ ସେ ଦିଗେ ଚେଷ୍ଟା କରାଯାଉଛେ। ଇହାଦେ ପାଖାପାଖି 100ଟା ପିଲା ଅଛନ୍। ଆଇବାର ଦିନେ ଆର୍ ଭଲ୍ କରବାର୍ ଲାଗି ଚେଷ୍ଟା କରାଯିବା ବୋଲି ରଶ୍ମିତା କହିଛନ୍। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।